ଭାଇ, ଅଧୈର୍ଯ୍ୟରେ କାର୍ଯ୍ୟ ହେବ ନାହିଁ ସିଦ୍ଧି।
ସଖା।
ପ୍ରଭୁ।
ହନୁ ଆଉ ଲକ୍ଷ୍ମଣର କଥା ଶୁଣି ମନ ମୋର ହୁଏ ବିଚଳିତ।
ପ୍ରଭୁ।
ମୁଁ ଏକ ଉପାୟ ସ୍ଥିର କରିଛି।
କି ଉପାୟ ସ୍ଥିର କରିଛନ୍ତି ପ୍ରଭୁ?
ନୀଳ ସେନାପତି ଯାଉ ଘେନି କପି ବଳ। ପୂର୍ବ ଦ୍ୱାର ରକ୍ଷା କରୁ ମାରି ଶାଳ ଶୂଳ। ଅଙ୍ଗଦ ଦକ୍ଷିଣ ଦ୍ୱାରେ କରୁ ଯାଇ ରଣ। ସହାୟ ହୁଅନ୍ତୁ ବଡ଼ ବଡ଼ କପିଗଣ। ପଶ୍ଚିମ ଦ୍ୱାରରେ ଯୁଦ୍ଧ କରୁ ହନୁ ବୀର। ସ୍ୱଇଚ୍ଛାରେ ବାଛି ବାଛି ନେଉ କପି ସୈନ୍ୟ। ଲକ୍ଷ୍ମଣକୁ ଘେନି ମୁହିଁ ଉତ୍ତରେ ରହିଛି। ଦୁଷ୍ଟମତି ରାବଣର ସ୍ୱରୂପ ଦେଖି। ଚାରି ମନ୍ତ୍ରୀ ବିଭୀଷଣ ଆମ୍ଭେ ଦୁଇ ଭାଇ। ମଧ୍ୟରେ କରିବୁ ରଣ କପି ସୈନ୍ୟ ନେଇ। ଯୁଦ୍ଧରେ ମନୁଷ୍ୟ ରୂପ କେହି ନ ଧରିବ। ନର ବାନର ହୋଇ ରୂପେ ଯୁଝୁଥିବ। ଏହି ସାତ ଜଣ ଛଡ଼ା ଯେ ହେବ ମନୁଷ୍ୟ, ସେ ଆମ୍ଭର ବଧ ଯୋଗ୍ୟ ହୋଇବ। ସଖା, ନିଶାଚର ମାନେ ଯଦି ଆମ୍ଭ ସହିତ ମାୟାରଚନା କରି ଯୁଦ୍ଧ କରନ୍ତି, ତେବେ ତାଙ୍କର ମୃତ୍ୟୁ ଅନିବାର୍ଯ୍ୟ ସଖା, ତେବେ ତାଙ୍କର ମୃତ୍ୟୁ ଅନିବାର୍ଯ୍ୟ।
ପ୍ରଭୁ। ପ୍ରଭୁ, କିଷ୍କିନ୍ଧାପତି ସୁଗ୍ରୀବର କିଛି ପରାମର୍ଶ କରନ୍ତୁ ଆମେ ରଣ କରିବା ସମ୍ବନ୍ଧରେ।
ମିତ୍ର, ଆଜି ରାତ୍ରଟା ହିଁ ସୁବଳୟ ପର୍ବତ ଉପରେ ବିଶ୍ରାମ କରି କାଲି ସୁପ୍ରଭାତରୁ ଆମେ ଯୁଦ୍ଧ ଯାତ୍ରା ଆୟୋଜନ କରିବା ମିତ୍ର। ତେବେ ବିଳମ୍ବରେ ନାହିଁ ପ୍ରୟୋଜନ ମିତ୍ର।
ଆସ ଆଜି ରାତ୍ର ଏଇ ପର୍ବତେ ରହି, ପର୍ବତେ ରହି। କାଳ କଟାଇବା ଆମ୍ଭେ ଫଳମୂଳ ଖାଇ, ଫଳମୂଳ ଖାଇ।
ଆଜି ରାତ୍ରିରେ ଏହି ସୁବଳୟ ପର୍ବତ ଉପରେ ବିଶ୍ରାମ କରି କାଲି ସୁପ୍ରଭାତରେ ଆମେ ଯୁଦ୍ଧ ଯାତ୍ରା କରିବା ମିତ୍ର। ତେବେ ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ପ୍ରଭୁ, ଆମ ସମସ୍ତ ସୈନ୍ୟ ଆଜି ଦୁର୍ଗମ ଅରଣ୍ୟ ପ୍ରାନ୍ତରେ ଚାଲି ଚାଲି ଅକ୍ଳାନ୍ତ ପରିଶ୍ରମ କରିବେ। ସମସ୍ତ ସୈନ୍ୟମାନଙ୍କୁ ନେଇ ଏଇ ଯୋଉ ପର୍ବତ ଦେଖାଯାଉଛି, ଏ ପର୍ବତର ନାମ ହେଉଛି ସୁବଳୟା ପର୍ବତ। ସମସ୍ତ ସୈନ୍ୟମାନଙ୍କୁ ନେଇ ସେଇ ସୁବଳୟା ଗିରି ଶୃଙ୍ଗରେ ଆରୋହଣ କରିସାରିବା ପରେ କାଲି ଶୁଭ ପ୍ରଭାତରୁ ମୁଁ ଦେଖାଇଦେବି ସେଇ ମାୟାବୀ ଦଶାନନର ସ୍ୱର୍ଣ୍ଣମୟ।